ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଉପରେ ବୟାନବାଜି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, 2016ରେ ନବୀନ ସରକାର ସମୟରେ ପ୍ରଥମେ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହୋଇଥିଲା। ଏବେ ଏ ସରକାର ଚତୁର୍ଥ ସଂସ୍କରଣକୁ ନାଁ ବଦଳାଇ ଦେଇଛନ୍ତି। ଅତୀତରେ ସଫଳତାକୁ ପାଥେୟ କରି ନୂଆ ନୀତି ଅଣାଯାଉ, ଯାହାଦ୍ୱାରା ଶିଳ୍ପ ସଂସ୍ଥାଗୁଡ଼ିକ ଭରସା ରଖିପାରିବେ ବୋଲି ସେ କହିଛନ୍ତି। ସେପଟେ କାହା ପାଇଁ କ'ଣ ପାଇଁ ଏଠାରେ ଉତ୍କର୍ଷ ଓଡ଼ିଶା ହେଉଛି ବୁଝାପଡ଼ୁନି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏହା କେବଳ ଆଇୱାସ୍। କ'ଣ ପାଇଁ ଏତେ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଗରୁ କାହିଁକି ପ୍ରଧାନମନ୍ତ୍ରୀ ଓଡ଼ିଶା ଏତେ ଆସୁନଥିଲେ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଓଡ଼ିଶାକୁ ଯଦି ସେ ସ୍ୱତନ୍ତ୍ର କହୁଛନ୍ତି, ଆହୁରି ଆମେ ଫୋକସ୍ କରିଛୁ ବୋଲି ଯାହା କହିଛନ୍ତି, ସେଇଟା ବି ଆମେ ଆଶା କରିବୁ ନିଶ୍ଚିତ ଓଡ଼ିଶାବାସୀ ଯେ ସେଭଳିଆ ଥର୍ଷ୍ଟ ଏବଂ ସେ ପାଖରୁ ଆହୁରି ଦେବା କଥା। ଏବଂ ଅତୀତର ଯେଉଁ ସଫଳତାର ଉପଲବ୍ଧି ନବୀନ ପଟ୍ଟନାୟକଙ୍କ ସରକାରର, ଆମର ଇକୋସିଷ୍ଟମକୁ ଠିକ୍ ରଖି ଏନେବଲିଂ ଏନଭାୟରନମେଣ୍ଟ, ଯେଉଁ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ, ଯେଉଁ ବାତାବରଣ, ତାକୁ ରଖିକିରି ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆହୁରି କ୍ଷିପ୍ରତର କରିକିରି ଇନଭେଷ୍ଟରମାନଙ୍କର କନଫିଡେନ୍ସ ଆଣିକିରି ଆହୁରି ଇନଭେଷ୍ଟମେଣ୍ଟ ହେବ ବୋଲି ଆମେ ଆଶା କରିବୁ।
ଆଖି ଦେଖାଣିଆ କରାଯାଉଛି, କିଛି ଦିନ ପରେ କ୍ଲିୟର ହେଇଯିବ କୋଉଥିପାଇଁ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ କୋଉଥିପାଇଁ ପୁଞ୍ଜିନିବେଶର କଥା ଉଠୁଛି। କିଛି ଦିନ ରହିଯାଆନ୍ତୁ, ଆପଣ ଜାଣିବେ। ବିଶେଷ କରି ଗୋଟେ ଦୁଇଟା ବିଶେଷ ବ୍ୟକ୍ତିଙ୍କୁ, ଶିଳ୍ପପତିମାନଙ୍କୁ ସେଟା କିଛି ନୂଆ ଜିନିଷର ସନ୍ଧାନ ହେଇଛି, ତାକୁ ଦେବା ପାଇଁ ଏସବୁ ଦେଖାଣିଆ କରାଯାଉଛି। କିଛି ଦିନ ପରେ ସବୁ ସ୍ପଷ୍ଟ ହେଇଯିବ।
କାଲି ଆମେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇବୁ କେଉଁ କେଉଁ ସେକ୍ଟରରେ କେତେ କେତେ ଇନଭେଷ୍ଟମେଣ୍ଟ ଆସିଲା, ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଆସିଲା। ଆଉ ଯେଉଁ ଗ୍ରାଉଣ୍ଡିଂ କଥା କହୁଛନ୍ତି, ଆପଣ ଦେଖି ଜାଣିପାରୁଥିବେ ଆମ ସରକାର ଆସିଲା ପରେ ପୂର୍ବ ସରକାରରେ ଯେଉଁ ଶିଳ୍ପ ଆରମ୍ଭ ହୋଇପାରୁନଥିଲା ଆମେ ତାକୁ ଆରମ୍ଭ କରିବାରେ ସଫଳ ହେଇଛୁ। କାରଣ ଆମେ ସବୁବେଳେ ବିଶ୍ୱାସ କରୁ ଲୋକଙ୍କ ସହିତ ଲୋକଙ୍କ ସମର୍ଥନ ନେଇକି ଆଗକୁ ବଢ଼ିବା ପାଇଁ।